ମହାକାଳପଡ଼ା ତିଖରୀ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଖୋଜ ଖବର ନେଇଥିଲେ। ଚିକିତ୍ସାଧୀନ ଚାମେଲିଙ୍କ ସହ ସାକ୍ଷାତ କରି ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ଶ୍ରୀ ଦାସ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଭେଟି ଏ ଘଟଣା ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ମିଳିଛି। ଚାମେଲି ଓଝାଙ୍କ ଅଭିଯୋଗ ଓ ଘଟଣାକ୍ରମକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଚାମେଲି ଓଝାଙ୍କ ସମର୍ଥନରେ ବିଭିନ୍ନ ସଂଗଠନ ଓ ଜନପ୍ରତିନିଧିମାନେ ସ୍ୱର ଉଠାଇଥିବା ବେଳେ ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ପାଲ ଏବଂ ଏସ୍ପିଙ୍କ ସହିତ ଆଲୋଚନା କଲୁ। କେସ୍ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସେ ଝିଅର ଯେଉଁ ପଞ୍ଚାୟତର ଯେଉଁ ପେମେଣ୍ଟ ଗୁଡ଼ାକ ହେଲ୍ଡ କରିଛନ୍ତି, ପ୍ରୋଜେକ୍ଟ ଗୁଡ଼ାକୁ ହେଲ୍ଡ କରିଛନ୍ତି, ତାକୁ କହିଲୁ ତାକୁ ଇମିଡ଼ିଏଟଲି ତାର ପ୍ରୋଜେକ୍ଟ ଗୁଡ଼ାକ ତାକୁ କରୁ। ଆଉ ଯିଏ ତାର ପେମେଣ୍ଟ ହେଲ୍ଡ କଲା ତାକୁ ରିଜନ୍ ମାଗାଯାଉ, କାରଣ କ'ଣ, ଏବଂ ତାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଡ଼ିଓଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ବିଡ଼ିଓଙ୍କଠୁ ଘଟଣାଟା ଆରମ୍ଭ ହେଇଛି, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ଏବଂ ପୋଲିସ ସେ କେମିତି ତାର କେସ୍ ଯେଉଁ ତାର ଏଗେନଷ୍ଟ ହେଇଛି ତାକୁ ପୋଲିସ ଇଗ୍ନୋର କରିକି ତାକୁ ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ, ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ ଆଉ ତାର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ନେଇଯାଆନ୍ତୁ କିମ୍ବା ଏମ୍ସକୁ ନେଇଯାଆନ୍ତୁ ତାର ଟ୍ରିଟମେଣ୍ଟ ପାଇଁ। ଏଠି ସେ ସିକ୍ୟୁର ଫିଲ୍ କରୁନାହିଁ। ତାର ଯେଉଁ ମୋବାଇଲ ଫୋନ୍ ସିଜ୍ କରିଛନ୍ତି, ସେ ଫୋନ୍ ମଧ୍ୟ ତାକୁ ଇମିଡ଼ିଏଟଲି ୱାପସ କରନ୍ତୁ। ଆମେ ତା ବାହାରେ ବି ଡିମାଣ୍ଡ କରୁଛୁ ଯେ you pay ତାର ଯେଉଁ ଡ୍ୟାମେଜ୍ ହେଲା ଆଉ ମହିଳା ସେ ତାର ମାନ ସମ୍ମାନ ଯିବାଠୁ ନେଇକରି ଗଲା, you must make compensatory payment for that. ସରକାର ତରଫରୁ ଆବଶ୍ୟକ ପରିମାଣ ତାକୁ ରିଲିଫ୍ ଦିଆଯାଉ ଏବଂ ଯେଉଁମାନେ ଅଭିଯୁକ୍ତ, ଜଣେ ବାହାର ଲୋକ ପୋଲିସ କଷ୍ଟଡି ଥିଲାବେଳେ ହେଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଆମେ ଏତିକିଟା ଜିନିଷ ଡିମାଣ୍ଡ କରାଯାଉଛୁ। ଆଉ ତାର ଲାଇଫ୍ ଅଣ୍ଡର ଥ୍ରିଟ୍ ଅଛି। ବଡ଼ ଲୋକଙ୍କର ହାତ ଥିଲେ ତାକୁ ଏଇଭଳିଆ ଦେଇକରି ଜେଲରେ ରଖିକି ମାରିଦେବାର ବି ଷଡ଼ଯନ୍ତ୍ର ହେଇପାରେ। କୌଣସି ଷଡ଼ଯନ୍ତ୍ର ବି ତା ବିରୁଦ୍ଧରେ କେହି ବି କରିପାରନ୍ତି। ଏମିତି ଅନେକ କେସ୍ ରାଜ୍ୟରେ ହେଲାଣି। ତେଣୁ କୌଣସି ଷଡ଼ଯନ୍ତ୍ର ଥାଇପାରେ। ତେଣୁ ଆପଣ ଇମିଡ଼ିଏଟଲି ତାକୁ ପବ୍ଲିକ୍ କରନ୍ତୁ ଆଉ ଦୋଷୀମାନଙ୍କୁ ଦଣ୍ଡିତ କରିକି ଏ କେସ୍ରେ ତୁରନ୍ତ ନ୍ୟାୟ ଦିଅନ୍ତୁ।
ସାର୍, ଚାମେଲି ଦେଇଥିବା ଯୋଉ ଅଭିଯୁକ୍ତଙ୍କ ନାଁରେ ହେଲାନି, ସେ ବିଷୟରେ
ସେଇ ସେଇ ଏଫଆଇଆର ରେଜିଷ୍ଟର ହେଇଛି। ଆମେ ଆଲୋଚନା କରୁ ତାର କେସ୍ କାହିଁ ରେଜିଷ୍ଟର, ସେ ଆଡ଼ମିଟ୍ କରୁଛନ୍ତି ରେଜିଷ୍ଟର ହେଇଛି ଏବଂ ସେ ଦୋଷୀକୁ ଆମେ ଗିରଫ କରି
ଅଭିଯୁକ୍ତକୁ କାହିଁକି ପୋଲିସ ଉଠେଇ ନେଇ
ସେ କହିଛି ତାକୁ ଆମେ ଖୋଜୁଛୁ, ସେ ଲୁଚିଛି, ଆମେ ତାକୁ ଫରୱାର୍ଡ଼ କରିବୁ। ସେ ଆସୁରାନ୍ସ ଏସ୍ପି ଦେଇଛନ୍ତି।
ସାର୍, ପ୍ରକାଶ ଦିବାଲୋକରେ ସରକାରୀ କାର୍ଯ୍ୟାଳୟରେ ଜଣେ ମହିଳା ସରପଞ୍ଚ ଠାରୁ ମୋବାଇଲ ଛଡ଼ଉଥିବା ବ୍ୟକ୍ତିଙ୍କ ବିଷୟ ଉପରେ କ'ଣ ନିଆଗଲା ଆକ୍ସନ?
ନାଇଁ, ସେଟା ସେ କହୁଛନ୍ତି ତାଙ୍କୁ ଆମେ ଖୋଜୁଛୁ, ସେ ଲୁଚିଛନ୍ତି, ସେ ଇମିଡ଼ିଏଟଲି ତାଙ୍କୁ ଫରୱାର୍ଡ଼ କରିବେ। He has assured to forward him to court. ସେ ଜେଲକୁ ଫରୱାର୍ଡ଼ କରିବେ ତାଙ୍କୁ, ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ଆଜ୍ଞା, ସେ ମୁମୂର୍ଷୁ ଅବସ୍ଥାରେ ଥିଲେ ମଧ୍ୟ କଂଗ୍ରେସ ଡେଲିଗେସନ ଆସୁଛି ଶୁଣିକି ତାକୁ ତରତରିକି ପ୍ରଶାସନ ତାକୁ ଜେଲରେ ପୁରଉଛନ୍ତି।
ନା, ସେମାନେ ଯେଉଁ ମେଡ଼ିକାଲ ରିପୋର୍ଟ ଉପରେ ଜେଲରେ ପଠାଇଲେ, ମେଡ଼ିକାଲ ବାଲେ ଦେଇଦେଲେ ଯେ ସେ ଠିକ୍ ଅଛି, କିନ୍ତୁ ଜେଲ୍ ବାଲେ କହିଲେ ସେ ଠିକ୍ ନାହିଁ, ଆଉ ପଠାଇଦେଲେ। ହେଇପାରେ ଆମେ ଆସୁଛୁ ବୋଲି କହିପାରନ୍ତି, କ'ଣ ହେଇପାରେ ସିଚୁଏସନ୍କୁ ସେମାନେ ଏଇ କଥା। ଆମେ ତ ସିଚୁଏସନ୍ କୁଲଲି ଡିସ୍କସନ୍ କଲୁ, ଆମେ ଲଜିକାଲ ପଏଣ୍ଟକୁ ପହଞ୍ଚିଛୁ।
ଯୋଉ ଡକ୍ଟର ଠିକ୍ ଅଛି ବୋଲି ରିପୋର୍ଟ ଦେଲେ, ତାଙ୍କୁ ଫରୱାର୍ଡ କରାଗଲା, ସେ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଯେତେବେଳେ ଅସୁସ୍ଥ
ନାଇଁ, ସେ ଡକ୍ଟର ଯେଉଁ ମେଡ଼ିକାଲ ରିପୋର୍ଟ ଯାହା କହୁଛି, ସେ ମେଡ଼ିକାଲ ରିପୋର୍ଟ ହିସାବରେ ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଝିଅ କଥା କହିପାରୁନାହିଁ। ଆପଣମାନେ ଥିଲେ ମୋ ସାଙ୍ଗରେ ଟିକେ କଥା କହିଲା, ମୋ ସାଙ୍ଗରେ ଟିକେ କଥା କହିଲା। ତେଣୁ ଆଜି ଆମେ ତ ଯେଉଁ ପଦକ୍ଷେପ ଏସ୍ପି ଆଉ କଲେକ୍ଟର ନେବାର କଥା ଆମେ କହିଦେଲୁ, ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେବା କଥା ଆମେ କହିଦେଲୁ, କିନ୍ତୁ କଥା ହେଉଛି ଯେ ସରପଞ୍ଚମାନଙ୍କର ଶୁଣାଯାଉ ନାହିଁ। କାହିଁକି? ଏ ସରକାରରେ ପଞ୍ଚାୟତି ରାଜ କଥା କହୁଥିଲେ, ପାୱାର ଟୁ the people କଥା କହୁଥିଲେ ଏବଂ ସରପଞ୍ଚମାନଙ୍କର ପାୱାରକୁ କାଢ଼ି ନେଇକରି ନ୍ୟାୟ ମାଗିଲା ବେଳେ ସରପଞ୍ଚ ସହିତ ଏ ବ୍ୟବହାର ହେଇଛି। ଆଉ ବ୍ଲକମାନଙ୍କର ପାୱାରଟା ନିର୍ବାଚିତ ପ୍ରତିନିଧିମାନେ ଥିବା ସତ୍ତ୍ୱେ ବି ବ୍ଲକମାନଙ୍କର ପାୱାରଟା ଦିଆଯାଇଛି ବିଡ଼ିଓକୁ ଏବଂ ଏମ୍ଏଲ୍ଏ।
ସବୁ ପରେ ବି ଚାମେଲି ନ୍ୟାୟ
ବିଡ଼ିଓ ଓ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି ପାୱାର। ଏ ଅନ୍ୟାୟ।
କେତେ ସୁରକ୍ଷିତ ଅଛି
ସରପଞ୍ଚ ସଂଘ ତାଙ୍କ ବିରୁଦ୍ଧରେ ଫାଇଟ୍ କରିବା କଥା, ରାଜ୍ୟ ସରପଞ୍ଚ ସଂଘ ଏକତ୍ରିତ ହେଇକରି, ଏବଂ ରାଜ୍ୟ ସରକାର ଏଭଳିଆ ଜିନିଷରୁ ରାଜନୀତିକୁ ନ ନେଇ, ଲାଭକୁ ନ ଦେଖିକରି ନାରୀକୁ ନ୍ୟାୟ ଦେବା କଥା।
ଆମେ ବିଗିନିଂରୁ ଉଠି ଆସିଥିଲୁ। ଗୋଟେ ହେଇଥିଲା ଫକୀରମୋହନ କଲେଜର କେସ୍, ସେଇ କେସ୍ ପାଇଁ ସମଗ୍ର ଓଡ଼ିଶା ବନ୍ଦ ହେଇଥିଲା। ସେ ଆମେ ଏଇଭଳିଆ ଏ ଝିଅକୁ ଯଦି କନ୍ସପିରେସି କରିକି ମାରିଦେବେ, ଏ ଝିଅକୁ ଯଦି କନ୍ସପିରେସି କରି ମାରି ବି କରିଦେଇପାରନ୍ତି।
ସାର୍, ଆଉ ଗୋଟେ କଥା, ତାଙ୍କ ନାଁରେ
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।